ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। କ'ଣ ଆପଣମାନେ ଜାଣିଛନ୍ତି ମୁଁ ଆଜି କୁଆଡ଼େ ଯାଉଛି? ଆପଣମାନେ କେମିତି ଜାଣିବେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ? ତ ସକାଳୁ ଉଠି ଆମେ ସବୁ ଭାଇ ଭଉଣୀମାନେ ଗାଧେଇ ପାଧେଇ ଆଉ ମା ଭାଜିଥିଲା ମସଲା ଦିଆ ମାଛ ଭଜାକୁ ପଖାଳ ଭାତ ପେଟେ ଖାଇଦେଲୁ। ଆଉ ପୁଅ ଏଠି ଖାଉଥିଲା ଗରମ ଭାତ। ତାପରେ ସମସ୍ତେ ରେଡ଼ି ହେଇକି 10ଟା 11ଟା ବେଳକୁ ବାହାରି ଗଲୁ। ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ସେଇଟା ତ ସସ୍ପେନ୍ସ। ଦେଖନ୍ତୁ ଫ୍ରେଣ୍ଡ, ପଛରେ ମୋ ବାବୁ ଆଉ ଭାଇ ମଧ୍ୟ ରେଡ଼ି ହେଇକି ପଳେଇ ଆସିଲେଣି। ମୋ ଧନ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଡେରି କାହିଁକି କରିବା, କାରଣ ଆସିଗଲାଣି ପରା ଆମ ଅଟୋ। ଅଙ୍କଲ ମଧ୍ୟ ଅଟୋ ନେଇକି ପଳେଇ ଆସିଲେଣି। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଜଲ୍ଦି ଜଲ୍ଦି ଚଢ଼ିଯିବା। ମୋର ଆଉ ବାବୁର ସବୁଥିରେ ଫାଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଆସିକି ପହଞ୍ଚିଗଲା ଆଉ ଅଟୋରେ ମଧ୍ୟ ବସିଗଲୁ।
बाबू सबको इंस्ट्रक्शन दे रहा है कि कैसे आके बैठना है। क्या बाबू? ସମସ୍ତେ ଆସିକି ଆମେ ଗାଡ଼ିରେ ବସିଗଲୁ। ବାବୁ।
ଫାଇନାଲି ଆମ ପଲଟନ ଚାଲିଲା ଏବେ ଯାତ୍ରାରେ। ଦୀର୍ଘ ସମୟର ଏହି ଯାତ୍ରାର ଅନ୍ତ ଘଟିଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଲକ୍ଷ୍ୟସ୍ଥଳରେ। ଆମେ କେଉଁଠୁ ଆସିଛୁ, କେଉଁଠିକି ଆସିଛୁ? ତ ଆମେ ଆସିଛୁ ମୋ ପିଇସି ଘରକୁ। ମୋ ପିଇସି ଶୋଇଥିଲା, ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ, ସତରେ କ'ଣ ମୋ ଛୁଆମାନେ ଆସିଛନ୍ତି? ଦେଖନ୍ତୁ ଫ୍ରେଣ୍ଡ, ଏଠି ଆକ୍ୱାରିୟମଟା କେତେ ସୁନ୍ଦର ଦେଖାଯାଉଛି। ମାଛମାନଙ୍କ ସହିତ ଟିକେ କଥା ହେଇଗଲି। ତାପରେ ଆମେ ତ ସବୁ ବସି ପଡ଼ିଲୁ। ଆଉ ସମସ୍ତେ ଆଜି କେତେ ଦିନ ପରେ ଏକାଠି ହେଇଛୁ। ମୋ କଣ୍ଢେଇ ନାନୀ, ବଡ଼ ଦିଦି, ଛୁଆ ଦିଦି, ନାନୀ, ମୁଁ ସମସ୍ତେ ମିଶିକି ଆମ ଗପ ପେଡ଼ିଟାକୁ ପୁରା ଖୋଲିଦେଲୁ। ଆଜି ବୋଧେ ଲାଗୁଛି ସରିବନି। ଆଉ ଏପଟ ରୁମ୍ରେ ଜିଜୁ, ବଡ଼ ଭାଇ ଆଉ ପୁଅ ସମସ୍ତେ ବସିଛନ୍ତି। ସମସ୍ତେ ଦୁଃଖ ସୁଖ ହେବାରେ ଲାଗିଛନ୍ତି, କାହା କାହାର କେଉଁ କଥା। ମୋ ବାବୁ ଏଠି ଖାଲି ଏପଟ ସେପଟ ହେଇକି ଖେଳୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାଇବା ବନେଇଥିଲେ ଆମ ପାଇଁ ଆଜି। ମୋ ବଡ଼ ଭାଇ ବନେଇଥିଲେ ମଟନ୍, ଆଉ ଏଠି ଚିଙ୍ଗୁଡ଼ି, ତାପରେ ଦହି ବାଇଗଣ, କାକୁଡ଼ି ସାଲାଡ଼, ମାଛ ତରକାରୀ। ମୋ ନାନୀ ବନେଇଥିଲେ ଆମ ପାଇଁ ବେସରର, କାରଣ ନାନୀ ହାତ ଖାଇବା ବହୁତ ହି ଟେଷ୍ଟି ଲାଗେ। ତ ପୁରା ଜୋଇଁ ପୁଅ ଏଠି ବସିଗଲେଣି ଆଉ ସମସ୍ତେ ମଧ୍ୟ ବସିଯାଇଛୁ। ଚାଲନ୍ତୁ ଏବେ ଖାଇବା। ତ ସିରିୟସଲି ଫ୍ରେଣ୍ଡ, ବହୁତ ହି ଟେଷ୍ଟି ଖାଇବା ହେଇଥିଲା। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ କରିବେ। ଖାଇ ପିଇ ସାରି ଗପସପ ହେବା ଭିତରେ କେତେବେଳେ ସନ୍ଧ୍ୟା ହେଇଗଲା, ସତ କହୁଛି ଜମା ବି ଜଣାପଡ଼ିଲାନି। ଫାଇନାଲି ମୁଁ କହୁଥିଲି ନା, ମୋ ନାନୀ ଘର ପାଖରେ ଗୋଟେ ଯାତ୍ରା ଚାଲିଛି, ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ଯିବା ପାଇଁ ଯାତ୍ରାକୁ। ତ ଫାଇନାଲି ଆମେ ଆସିକି ମଧ୍ୟ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟିଂରୁ ଏତେ ଭିଡ଼ ହେଲାଣି, ଭିତରକୁ ଆହୁରି ପୁଣି ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗୋଟେ ନୂଆ ଏକ୍ସପିରିଏନ୍ସ। ଯାତ୍ରାରେ ଭିଡ଼ ନଥିବ ଆଉ କେଉଁଠି ଭିଡ଼ ଥିବ? ତ ଫ୍ରେଣ୍ଡ, ଏଣ୍ଟ୍ରି କରୁ କରୁ ସାଇଡ଼୍ ମାନଙ୍କରେ ବହୁତ ସାରା କିଣା ବିକାର ଦୋକାନ ଲାଗିଥିଲା। ସତରେ ମେଳାକୁ ଆସିଲେ ପିଲାବେଳ କଥା ବହୁତ ହିଁ ମନେ ପଡ଼େ। ତ ଫ୍ରେଣ୍ଡ ଦେଖନ୍ତୁ, କେତେ କିଣା ବିକାର ଦୋକାନ ଲାଗିଛି, ଖାଇବାର ଷ୍ଟଲ୍ ମଧ୍ୟ ଲାଗିଛି। ଯେତିକି ଲୋକ ଫେରୁଛନ୍ତି, ସେତିକି ଲକ୍ଷ ଲୋକ ମଧ୍ୟ ଯାଉଛନ୍ତି ଯାତ୍ରା ବୁଲି। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଫ୍ରେଣ୍ଡ, ଏଠି ଦୋଳର ଯାତ୍ରା ପଡ଼ିଥିଲା। ମାନେ ଏଇ ପାଖାପାଖି ଯେତେ ବି ଦୋଳ ଅଛନ୍ତି, ସମସ୍ତେ ଆସିକି ତା ଯେଝା ଯେଝା ପିଣ୍ଡିରେ ଆସି ବସନ୍ତି। ତ ଲୋକମାନେ ବୁଲି ବୁଲି ତାଙ୍କ ଉପରକୁ ଅବିର ଛାଟନ୍ତି। ତ ବହୁତ ହି ସୁନ୍ଦର ନଜାରା ଆପଣମାନେ ଦେଖିପାରୁଥିବେ। ତ ଆମେ ସମସ୍ତେ ପଳେଇ ଆସିଲୁ। ସମସ୍ତେ ଏଇଠି ପୁରା ଛୁଆ ଦିଦି, ବଡ଼ ଦିଦି, ଭାଇ ସମସ୍ତେ ମିଶିକି ଏଠି ଆମର ଅବିର ଛିଞ୍ଚା ହେଉଛି ଠାକୁରଙ୍କୁ।
ପୁରା ଏ ପଡ଼ିଆ ସାରା ହିଁ ଦୋଳ ଠାକୁର ବସିଛନ୍ତି। ତ ପୁରା ଗୋଟେ ବିଗ୍ ସର୍କଲ୍ ରାଉଣ୍ଡ କରିକି ଏଠି ଆମର ଅବିର ପକା ହେଉଛି। ତାପରେ ଅବିର ପକାଇ ସାରିଲା ପରେ ଆମେ ଆସିଲୁ ଭାରି ଷ୍ଟଲ୍କୁ। ତ ଫ୍ରେଣ୍ଡ, ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଚୁଡ଼ି ଦୋକାନ ପଡ଼ିଥିଲା, ଖାଇବା ଦୋକାନ ପଡ଼ିଥିଲା, ଆଉ ଏଇଠି ପ୍ଲେଟ୍ସ ବଗେରା, ଖେଳନା ଦୋକାନ, ସବୁ ଦୋକାନ ପଡ଼ିଥିଲା। ଆପଣମାନେ ତ ଜାଣିଥିବେ, ଯାତ୍ରାରେ ସବୁ ପ୍ରକାରର ଦୋକାନ ଥାଏ। ତ ଏଠି ଆମ ଛୁଆମାନେ କିଛି କିଣାକିଣି କଲେ ଖେଳନା ଦୋକାନରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଉ ସବୁ କ'ଣ ଅଛି। ତ ଫ୍ରେଣ୍ଡ, ଯେତେ ଯାହା ହେଲେ ବି ଝିଅ ନା, ଆମ ପରମ୍ପରା କ'ଣ ଆମେ ଭୁଲିଯିବୁ? ଷ୍ଟେସନାରୀ ଦୋକାନ ଯେଉଁଠି ଟିକେ ଦେଖିଲେ ତା ଉପରକୁ ଡେଇଁ ପଡ଼। ତ ଫ୍ରେଣ୍ଡ, ଏଠି ବହୁତ ଭଲ ଭଲ କଲେକ୍ସନ୍ ଥିଲା ଆଉ ଏଠୁ ମଙ୍ଗଳସୂତ୍ର 50 ଟଙ୍କାରୁ ଷ୍ଟାର୍ଟିଂ ହେଉଥିଲା। 20 ଟଙ୍କାରେ କାନର, 50 ଟଙ୍କାରେ ମଙ୍ଗଳସୂତ୍ର ସବୁ କିଣାକିଣି କରିସାରିଲା ପରେ ତାପରେ ପଳେଇ ଆସିଲୁ ଗେମ୍ ଜୋନ୍କୁ, ମାନେ ଦୋଳି ଜୋନ୍କୁ। ତ ଫ୍ରେଣ୍ଡ, ସବୁ ପ୍ରକାରର ଦୋଳି ଏଠି ଲାଗିଥିଲା। କେତେ ଭିଡ଼ ଦେଖିପାରୁଥିବେ। ତ ଆମ ଛୁଆମାନେ ସବୁ ଯେଉଁ ଦୋଳିରେ ବସିବା କଥା ବସି ପଡ଼ିଲେ। ତାପରେ ଏଠି ସମସ୍ତେ ମିଶିକି ଆମେ ଯାଉଛୁ ଖାଇବୁ ଆଇସ୍କ୍ରିମ୍। ଯାତ୍ରା ଆସିଛୁ ଆଉ ଆଇସ୍କ୍ରିମ୍ ଖାଇବୁନି, ସେଇଟା କ'ଣ ହେଇପାରିବ? ତ ସମସ୍ତେ ଯେଝା ଯେଝା ପସନ୍ଦର ଆଇସ୍କ୍ରିମ୍ ଖାଇଦେଲେ। ତାପରେ ଏଠି ଆମ ଝିଅ କରୁଛି ହାତରେ ମେହେନ୍ଦି। ତ ଫ୍ରେଣ୍ଡ, ଆପଣ ଛୋଟବେଳେ ଏହିପରି ମେହେନ୍ଦି କରିଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ବହୁତ କରିଛି। ସତ କଥା, ଯାତ୍ରାକୁ ଯିବା ମାନେ ମେହେନ୍ଦି କରିବା ତ ସୁନିଶ୍ଚିନ୍ତ। ମୁଁ ତ ନ କଲେ ଆସିବିନି ଯାତ୍ରାରୁ, ପୁରା କାନ୍ଦି କାନ୍ଦି ଗଡ଼ି ପଡ଼େ। ତ ଆପଣମାନଙ୍କର ଯଦି ଏମିତି କିଛି ଷ୍ଟୋରି ଅଛି କି ଆପଣମାନେ ଯଦି କରିଛନ୍ତି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଫ୍ରେଣ୍ଡ, ନେକ୍ସଟ ପଳେଇ ଆସିଲୁ ଖାଇବା ପାଇଁ ଗୁପଚୁପ୍। ଯାତ୍ରାରେ ଯେତେ ଗନ୍ଧିଆରେ ବନାନ୍ତୁ ସେ ଗୁପଚୁପ୍, ଗୁପଚୁପ୍ ଟିକେ ନ ଖାଇଲେ ମନ ତ ଜମା ପୁରିବନି ଆଉ, ନା କ'ଣ ଫ୍ରେଣ୍ଡ? ସତ କହିଲି ନା? ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ତାପରେ ଏଠି ଆମ ବାବୁ, ମୁଁ ଆଉ ସମସ୍ତେ ଗୋଟେ ଗୋଟେ ବେଲୁନ୍ କିଣି ଦେଇଥିଲୁ, କାରଣ ଆସିଛୁ ଯାତ୍ରାକୁ। ତ ଫ୍ରେଣ୍ଡ, ଏଠି ଆମେ ଖାଇ ଦେଇଥିଲୁ ମଥୁରା କେକ୍କୁ ଲଙ୍କା ଚପ୍। ୱାଓ, ପୁରା ଟେଷ୍ଟି ହେଇଥିଲା। ତାପରେ ସବୁ ଜିନିଷ ସାରିକି ବାଟରେ ଆସିଲା ବେଳକୁ ଦେଖିଲୁ ଏଠି ପଡ଼ିଛି ଶିଳ ଚକି ଆଉ ପଥର ଯେଉଁ ବଟା। ତ ଫ୍ରେଣ୍ଡ, ତାକୁ ଯାଇଥିଲୁ ଟିକେ ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ, ମୋ ଦିଦି ରହୁଛି ଗୁଜୁରାଟରେ, ତ ସେଠି ଏସବୁ ଜିନିଷ ଏକ୍ସପେନ୍ସିଭ୍, ତ ସେଠି କିଛି ମିଳେନି। ତ ସେଥିପାଇଁ ସେ ଆମ ଓଡ଼ିଶାରୁ ନେଇକି ଯିବ ବୋଲି ଏଠି ସବୁ ଦେଖୁଛି, ପଥର ସବୁ କ'ଣ ତାକୁ ଭଲ ଲାଗୁଛି, ପଥୁଲି। ତ ଫାଇନାଲି କିଣାକିଣି କରି ଆମେ ପଳେଇ ଆସିଲୁ ଘରକୁ। ହୋ, ପୁରାପୁରି ହେଇଗଲାଣି ଟାୟାର୍ଡ଼। ଆମ ପୁଅ ଏଠି କ'ଣ ଖେଳନା ଆଣିଛି, ଖାଲି ଦେଖେଇବାରେ ବ୍ୟସ୍ତ। ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ହେଇଗଲାଣି ଯିବା ପାଇଁ ଏବେ ଘରକୁ। ମନ ତ ଦୁଃଖ ହେଉଛି, ନାନୀ ପିଇସା କେହି ବି ଛାଡ଼ୁନଥିଲେ, କାରଣ ଏତେ ଦିନ ପରେ ଆମେ ସମସ୍ତେ ଆସିଛୁ।
हम जा रहे हैं, आप आइए अभी घर।
ଟାଟା, ଟାଟା।
अब हम आए, अब आप आइए हमारे।
ଟାଟା। ତ ଫ୍ରେଣ୍ଡ, ଫାଇନାଲି ଘରେ ପହଞ୍ଚି ପହଞ୍ଚି ହେଇଗଲାଣି 10:30 ରାତି। ତ ଜଲ୍ଦି ଆସିକି ମେକଅପ୍ ଫେକଅପ୍ ରିମୁଭ୍ କରିକି ଯାଉଛି ମୁଁ ଶୋଇବି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।